ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି ଗୋଟେ ଲୋକଟା ସହିତ କାରରେ ଯାଉଥିବେ ଆଉ ପଛରେ ଫଲୋ କରୁଥିବେ ଇନ୍ସପେକ୍ଟର ରୁଦ୍ର। ତାପରେ ସେ ଲୋକଟା ଏମିତି ଗାଡ଼ି ଚଲାଉଥିବ ଯେମିତି ଗୋଟେ କ୍ଷୀରବାଲାକୁ ଧକ୍କା ଦେବ ଆଉ ସେ କ୍ଷୀରବାଲା ତଳେ ପଡ଼ିଯିବ, ତା କ୍ଷୀର ସବୁ ରୋଡରେ ଢଳିଯିବ। ତାପରେ ଜ୍ୟୋତି ସେ ଲୋକକୁ ଜୋରରେ ଚିଲେଇକିରି ପାଟି କରି କହିବେ, ଠିକ୍ ସେ ଗାଡ଼ି ଚଲେଇ ପାରୁନ? ଦେଖିକିରି ଗାଡ଼ି ଚଲାଅ, କ'ଣ ଏମିତି ଗାଡ଼ି ଚଲାଉଛ? ଏପଟେ ରୁଦ୍ର ଫଲୋ କରି କରି ଜ୍ୟୋତିଙ୍କ ପିଛା କରି କରି ସିଧା ଜ୍ୟୋତିଙ୍କ ସାଇଡ୍କୁ ଆସିଯିବେ, କାର୍ ସାଇଡ୍କୁ ଆସିଯିବେ ଆଉ କହିବେ, ମାଷ୍ଟରାଣୀ କହୁଛି ନା ଗାଡ଼ି ରଖ, ମାଷ୍ଟରାଣୀ ଗାଡ଼ି ରଖ କହିଲି ନା ମୁଁ, ତମକୁ ଶୁଣାଯାଉନି ନା ମାଷ୍ଟରାଣୀ ମୁଁ କ'ଣ କହୁଛି? ଗାଡ଼ି ରଖ। ତାପରେ ଜ୍ୟୋତି ରୁଦ୍ରଙ୍କୁ କହିବେ ଯେ ଦେଖ, ମୋ ପିଛା କରନି, ମୁଁ ଭଲ ହବ କହୁଛି, ମୋ ପିଛା ଆଦୌ କରନି, ମତେ ଯିବାକୁ ଦିଅ। ଜ୍ୟୋତିଙ୍କ ଠାରୁ ଏସବୁ କଥା ଶୁଣିଲା ପରେ ରୁଦ୍ର ଜ୍ୟୋତିର କଥାକୁ ଆକ୍ଷେପ ନ କରି ସିଧା ଆସିଯିବେ, କାରର ସାମ୍ନାରେ ଠିଆ ହେଇଯିବେ ଆଉ ତାଙ୍କ କାରକୁ ଅଟକେଇ ଦେବେ। ଆଉ ରୁଦ୍ର ଆସି କାରର ସାମ୍ନାରେ ଠିଆ ହେଇଯିବେ। ହେଲେ ରୁଦ୍ରଙ୍କୁ ଏପରି ଅବସ୍ଥାରେ ଦେଖି ଜ୍ୟୋତିଙ୍କୁ ଶକ୍ତ ଝଟକା ଲାଗିବ। ତାପରେ ଜ୍ୟୋତି କହିବେ ଯେ ରୁଦ୍ରଙ୍କୁ, ଆଗକୁ ବଢନି କହୁଛି, ନହେଲେ ଠିକ ହବନି। ତାପରେ ଜ୍ୟୋତିଙ୍କ କଥା ନ ଶୁଣି ରୁଦ୍ର ଜ୍ୟୋତିଙ୍କ ଆଡ଼କୁ ଆସୁଥିବେ। ତାପରେ ସେ ଲୋକକୁ କହିବେ, ଏଇ ବାହାରକୁ ବାହାରେ, ବାହାରକୁ ବାହାରେ କହିଲି ନା ତୋତେ। ତାପରେ ସେ ଲୋକ ଇନ୍ସପେକ୍ଟରକୁ ଡରି ବାହାର ଗାଡ଼ି ବାହାରକୁ ବାହାରିଯିବ। ତାପରେ ଜ୍ୟୋତି କହିବେ ଯେ ଆରେ। ତାପରେ ସେ ଲୋକକୁ ହଟେଇ ସେ ଲୋକ ଜାଗାରେ ରୁଦ୍ର ଡ୍ରାଇଭିଂ କରିବେ ଆଉ ଜ୍ୟୋତିଙ୍କୁ ନେଇକି ଯିବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଜ୍ୟୋତି କୁଆଡ଼େ ଯାଉଥିବେ? କୋଉ ପ୍ରମାଣ ଖୋଜିବାକୁ ଜ୍ୟୋତି ଯାଉଥିବେ? ଜ୍ୟୋତିଙ୍କୁ ପ୍ରମାଣ କିଏ ଦବ? ଜ୍ୟୋତିକୁ ସପୋର୍ଟ କିଏ କରିବ? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଜ୍ୟୋତିର ସବୁ ସତ କଥା ରୁଦ୍ରଙ୍କ ସାମ୍ନାରେ ଆସିବ କି ଫ୍ରେଣ୍ଡସ୍? ଜୀବନଙ୍କ ହତ୍ୟାକାରୀ କିଏ ପ୍ରକୃତରେ, ଏସବୁ କଥା ରୁଦ୍ର ଖୋଜିକି ବାହାର କରିପାରିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।